ବାହାଘର ପରେ ଏବେ ଶାଶୁ ଘରକୁ ଚାଲି ଯାଇଛନ୍ତି ଓଡ଼ିଆ ଅଭିନେତ୍ରୀ ସବିତା ପଲେଇ। ତ ଫ୍ରେଣ୍ଡସ୍, ଆପଣମାନେ ସବିତାଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଗୋଟିଏ ରିଆଲିଟି ଶୋ ଜିତିଲା ପରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ। ପ୍ରଥମେ କିଛି ସିରିଏଲ୍ ଆଉ ଏହାପରେ ସେ ଓଡ଼ିଆ ଆଲବମ୍ରେ ଅଭିନୟ କରିଥିଲେ ଆଉ ସାରା ଓଡ଼ିଶାର ଲୋକଙ୍କ ମନକୁ ଜିତିବାରେ ସଫଳ ହୋଇପାରିଥିଲେ। ତ ବର୍ତ୍ତମାନ ସମୟରେ ସବିତା ଓ ଶିବାଂଶଙ୍କ ବାହାଘର ସରିଯାଇଛି। ବାହାଘରଟି ବହୁତ ଧୁମଧାମରେ ହୋଇଥିଲା। ସବିତା ଓ ଶିବାଂଶ ଦୁହେଁ ପରସ୍ପରଙ୍କୁ ଦୀର୍ଘ ଦିନ ଧରି ଭଲ ପାଇ ଆସିଥିଲେ। ତାହେଲେ ଏବେ ଦୁହିଁଙ୍କ ବାହାଘର ହୋଇଯାଇଛି। ବାହାଘରରେ ଓଲିଉଡ଼ ଇଣ୍ଡଷ୍ଟ୍ରିର ବହୁତ ସାରା ସେଲିବ୍ରିଟି ମାନେ ଯୋଗ ଦେଇଥିଲେ ଆଉ ଏହି ବାହାଘରରେ ସମସ୍ତେ ମଜାମସ୍ତି କରିଥିବାର ନଜର ଆସିଥିଲେ। ତାହେଲେ ସବିତା ବାହାଘର ପରେ ଶାଶୁଘର ଚାଲି ଯାଇଛନ୍ତି ଆଉ ଏବେ ସେ ଆଉ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଆଗାମୀ ଦିନମାନଙ୍କରେ ଅଭିନୟ କରିବେ ନାହିଁ ବୋଲି ଶୁଣିବାକୁ ମିଳୁଛି। ତାହେଲେ ସବିତା ପଲେଇ ଗୋଟିଏ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ଆସିଛନ୍ତି। ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଆସିଲା ପରେ ସେ ବେଶ ଲୋକପ୍ରିୟତା ହାସଲ କରିଛନ୍ତି। ତ ଶିବାଂଶ ଜଣେ ବହୁତ ବଡ଼ ବିଜନେସମ୍ୟାନ୍ ଅଟନ୍ତି। ଦୁହେଁ ଶିବାଂଶ ଓ ସବିତା ପଲେଇ ଗୋଟିଏ ରିଆଲିଟି ଶୋରେ ପରସ୍ପରଙ୍କ ସହିତ ଦେଖା ହୋଇଥିଲେ ଆଉ ଏହାପରେ ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ବଢ଼ି ଉଠିଥିଲା। ଆଉ ଏବେ ଦୁହେଁ ପରସ୍ପରଙ୍କୁ ବିବାହ କରିସାରିଛନ୍ତି। ବାହାଘର ପରେ ଦୁହେଁ ଏହି ଯୋଡ଼ିଟି ବହୁତ ଖୁସି ଥିବାର ନଜର ଆସିଛନ୍ତି। ଏହା ସହିତ ଦୁଇ ପରିବାର ଲୋକମାନେ ବି ମଧ୍ୟ ଏହି ବାହାଘରକୁ ନେଇ ବେଶ ଖୁସି ଅଟନ୍ତି। ତାହେଲେ ଶାଶୁ ଘରେ ଯଦି ଆମେ ନଜର ପକାଇବା, ତାହେଲେ ସବିତାଙ୍କ ଶାଶୁ ଘରେ ତାଙ୍କ ଦିଅର, ନଣନ୍ଦ ଓ ତାଙ୍କ ଶାଶୁ ଶ୍ୱଶୁର ଓ ସ୍ୱାମୀ ରହୁଛନ୍ତି। ତ ସବିତା ଏବେ ତାଙ୍କ ଶାଶୁ ଘରକୁ ଚାଲି ଯାଇଛନ୍ତି। ଶାଶୁ ଘରକୁ ଯିବା ପରେ ଗୋଟିଏ ଓଡ଼ିଆ ଘରର ବୋହୂ ଭଳି ନିଜ ଶାଶୁ ଘରେ ଚଳୁଥିବାର ନଜର ଆସିଛନ୍ତି ସବିତା ପଲେଇ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ ସବିତା କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।